ଆମେ ସମସ୍ତେ କାନ୍ଦିବା।
ସତ୍ୟ, ତୁ ମଦ ପିଇଛୁ?
ଅଭ୍ୟାସ କରୁଛି। ଏଇ ଦେଖ, ଦେଖ ସମସ୍ତେ, ଗୋଟାଏ ପାହାଡ଼ ଓଜନର ଦୁଃଖ କେମିତି କ୍ଷିପ୍ର ଗତିରେ ମୋରି ଆଡ଼କୁ ମାଡ଼ି ଆସୁଛି। ମୁଁ ଠିକ ଜାଣିଛି, ମୁଁ ଯୁଆଡ଼େ ଗଲେ, ଯୋଉଠି ଲୁଚିଲେ ବି ସେ ପାହାଡ଼ ଓଜନର ଦୁଃଖଟା ମୋରି ଉପରେ ଓଜାଡ଼ି ହେଇ ପଡ଼ିବ। କେମିତି ସହିବି, ଅଭ୍ୟାସ କରୁଛି। ମଦ ପିଉଛି ମୁଁ।
ତୋର ଏତେ ବଡ଼ ସାହସ ହେଲା କେମିତି? ତୁ ମଦ ପିଇ ଘରକୁ ଆସିଲୁ?
କାରଣ ତମରି ଗର୍ଭରୁ ସେ ଜନ୍ମ ନେଇଛି। ଅଭିଶପ୍ତ ଜରାୟୁରୁ ସୃଷ୍ଟି ହେଇଥିବା ସନ୍ତାନ ମାନେ ଏମିତି କରନ୍ତି। ଏଇଟା ତମ ମାତୃତ୍ୱର ଦୋଷ।
ମୋ ଦୋଷ?
ହଁ, ତମରି ଦୋଷ। ନୈଷ୍ଠିକ ବ୍ରାହ୍ମଣ ପରିବାର ମୋର। ଝିଅ ଜନ୍ମ କରିଥିଲି, ସେଇଟା ଗୋଟେ ବେଶ୍ୟା ହେଇଗଲା। ପୁଅ ଜନ୍ମ କରିଥିଲି, ସେଇଟା ଗୋଟେ ମଦ୍ୟପ ହେଇଗଲା।
ଖାଲି ବୋଉକୁ ଦୋଷ ଦେଲେ ହବନି ନନା, ଆମକୁ ସୃଷ୍ଟି କରିବାରେ ତମର ବି ଅବଦାନ ଅଛି।
ଇଏ କଣ କରୁଛ? ତମ ମୁଣ୍ଡ କଣ ଖରାପ ହେଇଗଲା?
ଏ କୋଉ ବାପ ଏ କଥା ସହିବ? କୋଉ ବାପ ଏ କଥା ସହିପାରିବ? କଣ ଅଭାବ ରଖିଥିଲେ ଏମାନଙ୍କର? ଗରିବ ବ୍ରାହ୍ମଣଟିଏ ମୁଁ, ମାଙ୍କ ମନ୍ଦିରରେ ପୂଜା କରି ଲୋକମାନଙ୍କ ପାଖରୁ ହାତ ପାତି ଦକ୍ଷିଣା ମାଗେ। ସେଇଥିରେ ମୁଁ କଣ କେବେ ଏମାନଙ୍କୁ ଭୋକରେ ରଖିଛି? କାହିଁକି, କଣ ପାଇଁ ଏମାନେ ମୋ ଉପରେ ଏମିତି ପ୍ରତିଶୋଧ ନେଲେ? କି ଦୋଷ ମୁଁ କରିଥିଲି ଏମାନଙ୍କର?
ସେ ବି ସେଇ କଥା କହୁଥିଲା। କହିଲା, ବୋଉ, ନନାଙ୍କ କଥା ନ ମାନି ମୁଁ ଭୁଲ କରିଦେଲି। ପାଲା ଗାୟିକା ହେଇଥିଲେ ଭଲ ହେଇଥାନ୍ତା। ଆହୁରି ବି କହିଲା, କାଳିଆ ପାଖରେ ଦେବଦାସୀ ହେଇ ନାଚି ପାରିଲିନି ବୋଧେ, କାଳିଆ ଠାକୁର ବୋଧେ ମୋ ଉପରେ ରାଗିଗଲେ।
ମତେ କାହା ରାଗର ଶିକାର ହବାକୁ ପଡ଼ିଲା। କଲେଜରେ ଯେତେବେଳେ ଅଧ୍ୟାପକ ମାନେ ଶହ ଶହ ଛାତ୍ରଙ୍କ ଉପସ୍ଥିତିରେ ମତେ ପଚାରନ୍ତି, "ହେ ସତ୍ୟ, ତୋ ରାଣୀ ନାନୀର ନୂଆ ଆଇଟମ କଣ? ତା ନୂଆ ପୋଷାକର ଡିଜାଇନ କେମିତିକା?" ଏ କଥାକୁ ଶୁଣି ଯେତେବେଳେ ଅନ୍ୟ ପିଲାମାନେ ହସନ୍ତି, ମତେ ଲାଗେ 100 ଅର୍ଜୁନର ତୀର ମୋ ଛାତିରେ ଫୁଟି ଯାଉଛି। ମୁଁ ଅସହାୟ ଭୀଷ୍ମ ପରି ସବୁ ତୀରକୁ ଦେହରେ ବନ୍ଦ କରି ବାଟ ତାତି ବାଟ ଚାଲୁଛି।
ମତେ ଯେତେବେଳେ ଲୋକମାନେ ପଚାରନ୍ତି, ସେତେବେଳେ ମୁଁ କହେ, ରାଣୀ ମୋ ଝିଅ ନୁହଁ, ମୁଁ ତାକୁ ରାସ୍ତାକଡ଼ରୁ ସାଉଁଟି ଆଣିଛି। ସେଇଟା ଗୋଟେ ଜାରଜ ସନ୍ତାନ। ତମେ ମାନେ ଜାଣିଛ, ସକାଳ ଆଳତି ହଉ କି ସଞ୍ଜ ଆଳତି ହଉ, ମୁଁ ଯେତେବେଳେ ମାଙ୍କ ପାଖରେ ଆଳତି କରେ, ସେତେବେଳେ ମୁଁ ମାଙ୍କୁ କହେ, ଏ ମା କାକଟପୁର ବାସିନୀ ମା ମଙ୍ଗଳା, ମୋ ଝିଅ ରାଣୀ ଉପରେ ଗାଡି ଚଢିଯାଉ, ସେଇଟା ମରିଯାଉ, ମରିଯାଉ, ସେଇଟା ମରିଯାଉ।
ତମେ ସିନା ଠାକୁରଙ୍କ ପାଖରେ ତା ମରଣ ମନାସୁଛ, ହେଲେ ସେ କିନ୍ତୁ ତମ ପାଇଁ ପାଗେଳି ହଉଛି। କହିଲା, ବୋଉ, ସତରେ କଣ ମୁଁ ମୋ ନନାକୁ ଆଉ ଦେଖିପାରିବିନି? ତାଙ୍କ କୋଳରେ ଶୋଇ ସାବିତ୍ରୀ ଅନସୂୟାଙ୍କ କାହାଣୀ ଶୁଣି ପାରିବିନି?
କେତେ ମାଡ଼ ଖାଇଲା ନାନୀ। ସେମାନଙ୍କ ଆଗରେ ଯେତେ ବିକଳ ହଉଥିଲା, ସେମାନେ ତାକୁ ସେତେ ଜୋରରେ ମାରୁଥିଲେ, ଯେମିତି ଘର ଭିତରକୁ ବୁଲା କୁକୁରଟି ପଶି ଆସିଲେ ପିଟନ୍ତି। ମାଡ଼ ଖାଇଲା ବେଳେ ନାନୀ ମୋ ମୁହଁକୁ ବିକଳ।
ସେ ଯେମିତି ମତେ କହୁଛି, ଏ ସତ୍ୟ, ଏମାନେ ମତେ ମାରିଦେବେ ରେ ଭାଇ, ତୁ ମତେ ବଞ୍ଚା ରେ ଭାଇ, ତୁ ମତେ ବଞ୍ଚା।
ଏ ସତ୍ୟ, ଆରେ ମୋ ଝିଅକୁ କିଏ ମାରୁଥିଲା? କିଏ ମାରୁଥିଲା ମୋ ଝିଅକୁ?
ବୋଲ, କେହି ଜଣେ ମାରିଥିଲେ ତ ନା କହିବି।
ଏଇ ତ ଆରମ୍ଭ। ବାପ ଆଖିର ଲୁହ, ମା ଛାତିର କୋହ, ବ୍ରାହ୍ମଣ କୂଳର ଅଭିଶାପ ପଡ଼ିଛି। ଦେଖିବ, ତମେ ସମସ୍ତେ ଦେଖିବ ସେ କେମିତି ଲୁହ ଦରିଆରେ ବୁଡ଼ିକି ମରୁଛି। ତମେ ସମସ୍ତେ ଦେଖିବ, କେବଳ ଅପେକ୍ଷା କର ତମେ।
ତମେ ବାପ ନା କଂସେଇ? ତମ ଛାତିଟା ହାଡ଼ ମାଂସରେ ତିଆରି ନା ଲୁହା ପଥରରେ ତିଆରି?
ଝିଅ ମାନିଲାନି, ପୁଅ ବାଟ ହୁଡ଼ିଗଲା, ତମେ ମତେ ବେଖାତିର କଲ। ଛାଡ଼ିବିନି, କାହିଁକି ଛାଡ଼ିବିନି? ତମ ସମସ୍ତଙ୍କ ଉପରେ ମୋ ପ୍ରତିଶୋଧ ନେବି, ପ୍ରତିଶୋଧ।
କଣ କରିବ? ନା ମାରିଦବ ନା ଘରୁ ବାହାର କରିଦବ? କଣ କରିବ ତମେ?
ଘର ଛାଡ଼ି ବ୍ରହ୍ମଚାରୀ ହେଇଯିବି।
ମାନେ?
ବ୍ରହ୍ମଚାରୀ। ସ୍ୱାମୀ ହେଇଥିଲି, ବାପ ହେଲି, ପିଲାମାନେ ଠକି ଦେଲେ, ତମେ ମତେ ଧୋକା ଦେଲ। ଆଉ ନୁହଁ, ଏବେ ତମେ ତମ ଝିଅମାନେ ଘରେ ରଖ, ମା ଝିଅ ରୁହ, ପୁଅଟି ମଦ୍ୟପାନ କରୁଥାଉ, ହେଲେ ଏ ଘରେ ମୁଁ ରହିବିନି। ଏ ଘର ଛାଡ଼ି ଚାଲିଯିବି ଆଉ ଗୋଟେ ନୂଆ ଦୁନିଆକୁ।
ଚାଲିଯିବ? କୁଆଡେ ଯିବ ତମେ?
ବାଟ ଯୁଆଡକୁ ନେଇଯିବ। କପିଳାବସ୍ତୁର ସାରନାଥ, ସଂସାର ମୋହରୁ ନିର୍ବାଣ ପ୍ରାପ୍ତିର ସନ୍ଧାନ, ତମ ସମସ୍ତଙ୍କ ଠାରୁ ଦୂରକୁ, ବହୁ ଦୂରକୁ।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ମା ହେଇ ସହିପାରିଲିନି, ଝିଅଟା ପାଖକୁ ଚାଲିଗଲି। ତମେ ମତେ କ୍ଷମା କରିଦିଅ। ଏଇ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ନିର୍ବାଣର ମୋହ ପାଖରେ ସଂସାର ଆକର୍ଷଣ ତୁଚ୍ଛ ସୁକାନ୍ତି। କେହି ମତେ ରୋକି ପାରିବନି, କେହି ରୋକି ପାରିବନି।
ମୋର ଭୁଲ ହେଇଯାଇଛି ନନା, ମୁଁ ସତ କହୁଛି ନନା, ଜୀବନରେ ଆଉ କେବେ ମୁଁ ମଦ ପିଇବିନି। ଏଇ ଥରକ ପାଇଁ ତମେ ମତେ କ୍ଷମା କରିଦିଅ ନନା, କ୍ଷମା କରିଦିଅ ମତେ।
ନିରଞ୍ଜନା ତଟ, ବୋଧିଦ୍ରୁମ, ସେଇଠୁ ଆରମ୍ଭ। ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି।
ତମେ ଚାଲିଗଲେ ଆମେ ବଞ୍ଚିବୁ କେମିତି?
ଅନାଥ ହେଇଯିବୁ ନନା, ପେଟକୁ ଗଣ୍ଡେ ଦାନା ବି ଖାଇବାକୁ ପାଇବୁନି। ତମେ କଣ ଚାହୁଁଛ ଆମେ ମା ପୁଅ ଦି ଜଣ ଭିକ ମାଗୁ?
ନାଇଁ, ଭିକ୍ଷା ମାଗିବାର ଆବଶ୍ୟକତା ନାହିଁ। ତମ ଭଉଣୀ ତମେ ଲକ୍ଷପତି। ଆରେ, ତମେ ସେଇଠିକି ଚାଲିଯାଅ, କ୍ଷୀରିପୁରୀରେ ତମେ ଦି ଜଣ ଭାସିବ।
ନାଇଁ ନନା, ନାଇଁ।
ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନବ କାଳ ଯମରେ କୁମର, ବାନ୍ଧି ନବ କାଳ ଯମ। ଏହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ସୁଖ ଦୁଃଖ, ବାଛି ନବ କଞ୍ଚା ରଖିବ ପାଚିଲା, ଦବଟି ଦାରୁଣ ଦୁଃଖରେ କୁମର, ଦବଟି ଦାରୁଣ ଦୁଃଖ।
ଆମ ମୁହଁକୁ ଥରେ ଚାହଁ ନାହିଁ ନନା, ଆମ ମୁହଁକୁ ଥରେ ଚାହଁ।
ଭିକ୍ଷା ଦେହି।
ମା, ଭିକ ମୁଠେ ଦିଅ। ଏ ବାବୁମାନେ, ଏଇ ଗରିବ ଦୁଃଖୀକି ଭିକ ମୁଠେ ଦିଅ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଭିକ୍ଷାଂ ଦେହି, ଭିକ୍ଷାଂ